ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ଆମେମାନେ ବି ସମସ୍ତେ ଭଲସେ ଅଛୁ ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ହେଇଗଲାନ ଏଟା ଟାଇମ୍ 10 ବାଜିଗଲାନ। ଆଉ ଆଜିକା ଫ୍ରେଣ୍ଡସ୍ ମୋର୍ ଦୃଷ୍ଟିର ଭ୍ୟାକ୍ସିନ୍ ନେବାର ଦିନ ଅଛି। ତ ବାହାରି ବୁରା ସାରିଲୁନ, ତାହାକେ ତେଲ ଫୁଲ ମଖେଇ ଦେଇ ସାରିଲିନ, ପ୍ରିୟାଂଶୁକେ ବଟେ ବାହାର କୁରା କରି କରି ସ୍କୁଲ ବଟେଇ ଦେଇ ସାରିଲିନ। ତ ଏଇଟା ବାହାରିଲୁନ, ହଁ, ଦୃଷ୍ଟିକେ ଭ୍ୟାକ୍ସିନ୍ ଦେଇଯିବାର୍ ଲାଗି। ତ ଏଇଟା 1.5 ବର୍ଷିଆ ଇଞ୍ଜେକ୍ସନ୍ ଅଛି। 1.5 ବରଷ ତ ନିଏ ହୁଏ, ବାକି କେନ୍ତା ମେସେଜ୍ ଆସିଛି କାଣା କି ଜାଣିଛେ, ସେନ୍କେ ଗଲା ଉତାରୁ ଜଣା ପଡ଼ବା। ତ ଚାଲୁନ୍ ଯିମା, ଏଇଟା ଯିମା ହସ୍ପିଟାଲକେ, ତ ସେନ ଦିଆ ହେବା ଭ୍ୟାକ୍ସିନ୍। ଆଶା ଦିଦି ଫୋନ୍ କରିଥିଲେ, ଇହାଦେ ସମସ୍ତେ ଆସିଲେନ, ତମେ ଆସ ବୋଲିକିନା। ତ ଚାଲୁନ୍ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଲାଗି ରହିଥାନ୍। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ କରିବେ, ତାର ସାଙ୍ଗେ ସାଙ୍ଗେ ପାରବେ ତ କମେଣ୍ଟ ଗୋଟେ ଗୋଟେ ଦେବେ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଯାହା ହଉଛେ ଦିନ ଯାକର ଆର୍ କେନ୍ କେନ୍କେ ଯିବାର ଅଛି ବି ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିଥିଲେ ଆପଣମାନେ ଜାଣିପାରିବେ। ତ ଚାଲୁନ୍। କେଡ଼େ ଔଷଧ ହଉଛେ ବୁଲି ଯିମି ବୋଲିକିନା, ନା ବାବା? କେତେ ଯାଉଛୁ? କେନ୍କେ ଯିବୁ? ଆଉ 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 କରୁଛେ। ଥଣ୍ଡା ବିଟା ଟିକେ ଫେର ବଢ଼ି ଯାଇଛେ। କାହିଁ ଯାଇଛେ ବୁକୁରି ଇଞ୍ଜେକ୍ସନ୍ ଦେଇ ଯାଉଛେ ବୋଲି। ହଁ, ଗୋଟେ ଦୁଇଟା ନୁହେଁ, ଏକ ପାରେ କି ତିନିଟାଟେ। ହେ, ମତେ କେନ୍ତା ଲାଗିଯାଉଛି, କାରଣ ମତେ ଇଞ୍ଜେକ୍ସନ୍ ବଡ଼ା ଡର ଲାଗ୍ସି। ଉନ୍ୟୋ। ମେଡିସିନ ମାଗୁ। ତିନିଟା ଇଞ୍ଜେକ୍ସନ୍ କେ ମେଡିସିନ କରିଦେଇଥିତା। ଭଲ ହେଇଯିତା। ହୋଇପାରେ।
ଆମକୁ ବି ଦେବା ଲାଗି।
ଟିକେ କାନ୍ଦୁଛନ୍ ଛୁଆମାନେ।
ଚାରି ଗୁଡ଼େ ହାତ ଦେଲେ କେନ୍ତା କରବି?
ନାଇଁ। ଏଟା ଗୁଡ଼େଇକି ହାତେ ବି ଦିଆହେବା।
ହାତ ଦୁଇ ଗୁଡ଼େ ଆର୍ ହାତେ।
ପହିଲା ହାତେ ଦେବ କେ ଖୁଲମି?
ନାଇଁ, ନାଇଁ।
ଗୁଡ଼େ। ହଉ ବେଟା।
ଖୋଲିଦେଲ ପୁରା।
ହଁ, ହେବା ଯେ।
ଜରେ ଦେଖୁନ୍, ଆମ ନିନିର ମୁହଁ ପୁରା ଫନଫନେଇ ଗଲାନ। ଆଉ ଏଇଟା କହିଛନ୍ ଫ୍ରେଣ୍ଡସ୍, ଏ ଯେନ୍ ଭ୍ୟାକ୍ସିନ୍ଟା ଦିଆହେଇଛେ, ଏଇଟା 2 ଦିନର ମୁହେଁ ଜର ଆଇବା ବୋଲିକିନା ସେ ଦିଦି କହିଲେ, ଆଶା ଦିଦି ଏଇଟା। ତ ବାକି ମେଡ଼ିସିନ ଇଞ୍ଜେକ୍ସନ୍ ମାନେ ଯେନ୍ ଭ୍ୟାକ୍ସିନ୍ ମାନେ ଦିଆ ହଉଥିଲା, ଚାରିଟା ଲେଖାନ୍ ଦିଆ ହେଲେ ବି କିନା ସେଟା ଜର୍ ନି ଆନୁଥାଇ। ଓ ଏଇଟା ଜର୍ ଆନବା ବୋଲିକିନା କହିଲେ। ତ ଏଇଟା ଜର୍ ଆଇଲାନ ବୋଲିକରି ମୁହଁ ପୁରା ଫନଫନେଇ କରି କେନ୍ତା ଦିଶି ଗଲାନ। ଅଙ୍ଗନବାଡ଼ିନୁ ଆଇଲୁ ଯେନ୍ତା। ଓ ମା ହଁ। ତ ଯାଏସି ଫ୍ରେଣ୍ଡସ୍, ଏଇଟା ମୁଇଁ ତ୍ରିଷ୍ଟିକେ ଟିକେ ଶୁଏଇ ନେମି, ଆର୍ ତେହିରୁ ଫେନି ଯାହା ହଉଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଶୁଇଲା ହେଟା, ଏନ୍ତା ଛଟକା ଛଟକିଲା କେ ଫ୍ରେଣ୍ଡସ୍, ବହୁତ କାନ୍ଦଲା। ଆର୍ ହେଟା ଇହାଦେ ଆଇଲା, ହେଟା ଔଷଧ ଟିକେ ଖୁଆଇଦେଲି ଯେନ୍ତା ଶୁଇ ପଡ଼ଲା। ତ ସେ ଶୁଇଲା ଯେନ୍ତା ଫ୍ରେଣ୍ଡସ୍, ଏଇଟା ଯାଏସି। ଆଜ୍ ତ ବୁଧବାର ଦିନ ଗୁର୍ଦୁ କବାର୍, କେନ୍ତା କରି ଗୁରୁବାର କର୍ମି ବୋଲି ମୋର୍ ମୁଡ଼େ ଟେନସନ୍ଟେ ରହିଗଲାନ ଫ୍ରେଣ୍ଡସ୍। ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ଦୁଇ ପଦ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗି ଯାଉଛେଁ। ଏଇଟା ଶାଗ୍ ଘିନଛେ ଦେଖୁନ୍, ଏଇଟା ଭାଜି ଶାଗ୍, ଏତ୍କି କି ଏଇଟା 10 ଟଙ୍କା ଲେଖା। ହେଥିରେ ଫେର୍ ପୁଖରା କିରା କେତେ ନି କେତେ ଅଛି, ମାନେ ଫାଟି ଫାଟି ଯାଇଛେ କେତେ ନିଟେ ସେ ଶାଗ୍ ଦେଖୁନ୍। ବେଲେ ଏଟାକେ ବାଛିମି ଟିକେ, ଘର ଦ୍ୱାର ସେ ଶୁଇଛେ ବେଲକେ ଯାଏସି ପୁଛି ଆମେ, ଯେତ୍କି ହେବା ଯାହା ହେବା ପୂଜା ଟିକେ କରିନେମା କାଲିନ ବୋଲିକରି ଆଜ୍ଞାକୁ ହେଟା କହିଲି, ନେଇ କଲେ ତ ନି ଚଲେ, ଏଟା ତ ଲାଷ୍ଟ ପାଲି ଗୁରୁବାର। ଆର୍ ଏଇଥର ମୁଇଁ ମଡ଼ା ପିଠା ଟିକେ କର୍ମି ବୋଲଛେ। ମଡ଼ା ପିଠା ତ ପାଲି ହେଲେ କରବାର୍ କଥା, କିନ୍ତୁ ଗଲା ପାଲି ମୁଇଁ ଅଚଲ୍ ହେଇଗଲି ନା ଚଲଲା, ତ ମଡ଼ା ପିଠା ନା କରିନ। ଏଥର ଯଦି ତ୍ରିଷ୍ଟିର୍ ଦିହି ଭଲ୍ ରହେବା ଆର୍ ଛୁଆକେ କନେଇ କନେଇ କରି ପିଠା ମଡ଼ା ଗୁର୍ଦୁ ଦରବ କରି ହେବା କେଁ ଶୁଇବା ବେଲେ ବଢ଼େ ପୁରୁ ବରଂ 3 ବଜେନୁ ଉଠମି ଆର୍ ସବୁ କାମ ଧାମ ସାରି ନେମି, ମଡ଼ା ପିଠା ଟିକେ କର୍ମି ବୋଲିକିରି କହୁଛେଁ। ହେଥିର୍ ଲାଗି ଆଜ୍ଞାକୁ ଅନେଇ ବୋଲିନ କିଛି। ଏଇଟା ଅଙ୍ଗନବାଡ଼ି ଯାଇଥିଲୁ ଇହାଦେ ଫ୍ରେଣ୍ଡସ୍, ହିଆଡ଼ୁ ନ ହେଇକରି ପଲେଇ ଆଇଲୁ ଘରକେ। ଘରୁ ଆଇଲା ପରେ ବେଗ୍ ପତର ରଖିନେଲୁ, ଖାତା ନେଇ କରି ଯାଇଥିଲୁ ନା ସେନ ଟୀକା ଦେବାର୍ ଲାଗି। ତ ଏଇଟା ଘରକେ ପଲେଇ ଆଇଲୁ, ଆଇଲା ପରେ ଫେର୍ ବେଗ୍ଟେ ଧରିକରି ଗଲୁ। ତ ଏଇଟା ମିଲଲା ଦେଖୁନ୍ ଅଙ୍ଗନବାଡ଼ିନୁ ସୁଜି ଆର୍ ଚିନି। ସୁଜି କାଲିର ଲାଗି ବନେଇ ବୋଲମି ବୋଲଛେ, ବୋଲୁଥିଲି ବୋଲୁନ୍ ତ ମଡ଼ା ପିଠା କରବାର୍ ଲାଗି। ସୁଜିର୍ ମଡ଼ା ପିଠା ଟିକେ ଭଲ୍ ଲାଗ୍ସି, ଅଟାଟା କାକରା ବି ଭଲ୍ ଲାଗ୍ସି, ସୁଜିଟା ଟିକେ ବେଶୀ କରି ପସନ୍ଦ କରସନ୍ ଆଜ୍ଞା। ମୁଗଟା ତ ଆର୍ ପସନ୍ଦ କରସନ୍, ମୁଗଟା ଟିକେ ବେଶୀ ଫଟଫଟ ବୋଲି ମୁଗଟା ନାଇଁ ବନେନ। ଆର୍ ଏଇଟା ସୁଜିଟା ବନାମି। ତ ଏଥୁ ଅଛି ସୁଜି ଗୋଟେ ପ୍ୟାକେଟ୍ ପୁରା ଥିସି, ଫାଡ଼ି ଦେଇଛେ ସେ ଥର ଟାନି ନ ବୋଲୁନ୍ ତ ନହେଲେ ଦେଖିନିଥିତି। ଆର୍ ଇନ ସୁଜି ଚିନି ଫେର୍ ଥିସି, ଏଇଟା ମିଶିକରି ଅଛି ସୁଜି ଆର୍ ଚିନି। ତିହିରୁ ଅଛି ଏଇଟା ଦେଖୁନ୍ ଛତୁଆ। ଛତୁଆ ଏଇଟା ନେଇ ଖୁଆ, ମୁଇଁ ଘରେ ବନାଲାଟା ଏକା ତ୍ରିଷ୍ଟିକେ ଖୁଆସି। ମୁଇଁ ବାହାରୁ ସେରେଲାକ୍ସ ଅନେଇ କରି ନାଇଁ ଖୁଆଏ, ଘରେ ଯେନ୍ତା ବନାସି କିନି ହେଟା ହିଁ ଖାଏସି ମୋର୍ ଛୁଆ। ତ ଏଇଟାକେ ବିକି ନେସି, ବିକି ନେସି କାଣା ସବୁଥର ଗାଏ ଖାଇବାର୍କେ ଦେଇ ନଉଥିଲି। ଆରୁ ଇଥର ହେ ଟେନ୍ସୁକେ ଛାଡ଼ି ଯାଇଥିଲି ଆର୍ ବାଟେ ଆଇଲା ବେଲେ ନୁନ୍ ବିକି ଆନସନ୍ ସେମାନଙ୍କୁ ହେଟା ପଚରାଲି ଯେ ପଡ଼ା ଲୁକେ ବୋଇଲେ କି ଛତୁଆ ବିକସନ୍ ଆର୍ ନେସନ୍, ଘିନଲା ଲୁକେ ଆସ ବିକି ଦେ ତ କିନି ବୋଲିକିନା କହିଲେ ମତେ। ବେଲେ ଦେଖମା କେନ୍ତାଟା ବୋଲିକରି ଭାବଲି ଆର୍ ପଚରାଲି ସେ ତାକୁ ଯେ ମୁଇଁ ଛତୁଆ ନେସି ବୋଲିକରି କହିଲେ। ତ ପ୍ୟାକେଟ୍ କେତେ ଟଙ୍କା ବୋଲବେ କାଣା ତ ନି ଜାନି, ହେ ଛତୁଆକେ ବିକିନେମି। ଆଉ ଏଇଟା ଦେଇଛନ୍ ଅଣ୍ଡା। ହେ ଅଣ୍ଡାକେ କେତେ ଖାଇବେ କାଣା କରିବେ, କାଲି ଗୁରୁବାର ଦିନ ହେଲେ ଘରେ ଆଇଁଷା ରଖ୍ମି, କେନ୍ତା କର୍ମି କାଣା ଯେ ମୁଇଁ ବି ନି ଜାନି। ତଲର୍ ଘରେ ଖାଇବେ ବେଲେ ନାହେଲେ ଅଣ୍ଡା ଯାଇକରି ଦେଇନେମି, ଯାହା ଖାଇବେ ଖାଇବେ। ବାପୁ ଏଚକା ଫେର୍ ତ ମତେ ଗ୍ୟାସ୍ ଗୁସା ସବୁ ସଫା କଲେ ଯେ ଏତ୍କି ଯେ ଏଇଟା ରାନ୍ଧି ନେଇଥି ବୋଲୁନ୍ ତ ଦାଏଲ୍ ଆଲୁ ଭଜା କରିଦେଇଛେଁ, ଏଇଟା ଭାତ ବସିଛେ, ଭାତ ଟିକେ ହେଉ ନୁହନ୍ ମୁଇଁ ଯାଉଛେଁ ବାଟର ଘର ଗୁରା ପୁଛି ପୁଛା ଦୁଆର ଦୁରି ପୁଛି ନେମି। ଆରୁ ଯଦି ତ୍ରିଷ୍ଟି ନି ଉଠବା ବେଲେ ହିଆଡ଼ୁ ଯାଇକରି ହିଆଡ଼ୁ ତ ଯାଏସି ଆମ୍ ପତର ବୁର ପତର ଦୁବ୍ ସବୁ ଧରି ଆଇମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଯାହା ହେଉଛି ଯେନ୍ତା ହେଉଛି ଟିକେ ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରିଛେଁ।
ହେଇଗଲାନ ଟାଇମ୍ ଫ୍ରେଣ୍ଡସ୍, ଇହାଦେ 5:30 ଖଣ୍ଡେ, 5:30 ହେଲାନ, ଡୁଡୁ ଅନ୍ଧାର ବି ହେଇଗଲାନ। ମୋର୍ କାମ କବାର୍ ବି ପ୍ରାୟ ସରି, ପ୍ରାୟ କାଣା ସବୁ ସାରି ସାରିଲିନ। ଘର ଦୁଆର ପୁଛା ପୁଛି ସବୁ ବାସନ କୁସନ ବି ମାଜି ଦେଲିନ। ଯେତ୍କି ଯେତ୍କି ଥିଲା ଗ୍ୟାସ୍ ଗୁସା ସବୁ ସଫା ସୁତର ବି ଏଇଟା କରିଦେଲିନ। ରନ୍ଧାବଢ଼ା କିଛି ନି ନ ଇହାଦେ। ସକାଳର ଭାତ ଡାଲ ଟିକେ ଅଗଲି ଯାଇଛେ, ମାଝି ଖାଏମୁ। ଆର୍ ଇଟା ଭୁଜା ଅନେ ବୋଲିଥିଲି, ଘରେ ଭୁଜା ବିଲକୁଲ ନି ଥାଇ। ଭୁଜା ମିକ୍ସଚର ରବଡ଼ୋ ଜବଡ଼ୋ କରି ବାପୁ ଖାଇନେବେ ନା, ଆର୍ ରନ୍ଧାବଢ଼ା ରାତି କିଛି ନି ପାରେନ ମୁଇଁ। ଦୃଷ୍ଟିକେ ବହୁତ ଜର ଫ୍ରେଣ୍ଡସ୍, କେତନି କେତେ ଜର ସେଥିର୍ଲାଗି ବୋଲିକରି। ଇହାଦେ ସକାଲୁ କେଡ଼େ ସୁନ୍ଦର ଥିଲା, ଚଲାବୁଲା ସବୁ କରୁଥିଲା, ଇହାଦେ ମାନେ ଗୋଡ଼ ମାନେ ଛିନି ଦେବା ଟୋଟାଲି। ଦରଦ ହଉଛେ କେଁ ସେ ଗୋଡ଼ ବିଲକୁଲ ଛିନି ଦେବାର୍ ତ ନାଇଁ ପାରେନ ମୁଇଁ ବେଲି। ଆର୍ ଭଲ୍ ବି ନି ଲାଗବାର୍, ଖଟି ଖଟି ଦିନ ଯାକର ତ ଥଣ୍ଡା ବି ଧରିଦେଲାନ ମତେ। କଥା ଲାଗିଯାଉଛେ ଏତ୍କି ଯେ ପାଲ୍ଟି ପୁଲ୍ଟା କରି ଭଲ୍ ପାଏନ୍ ଟିକେ ଛିନ୍ମି। ବାରିଆଡ଼େ ଆମର୍ ଡାଇରେକ୍ଟ କଲ୍ ଅଛେ, ଭଲ୍ ପାଏନ୍ ଟିକେ ଛିନ୍ମି। ଆଉ ଭଲ୍ ପାଏନ୍ ଛିନିକିରି ଆନି ସାରିଲା ପରେ ଫେର୍ ପିଠଉ ପୁଠା ଟିକେ ବାଟ୍ମା ଆର୍ ଝୁଟି ଝୁଟା ଆଜିନ ଦେଇନେମିନ। ଆଇଁଷା ମିଶ୍ରା ଖାଇଲେ ସିନା ଆର ଦିନନୁ ଝୁଟି ନି ଦିଅନ୍। ଆମେ ତ ବୁଧବାର ଦିନ ଆଇଁଷା ନି ହେବା, ନି ଖାଇବା ବେଲେ ଝୁଟି ଦେଲେ ବି ଚଲବା, ହେ କି ନାଇଁ? ଚାଲୁନ୍, ଫେର୍ କାଣା କାଣା ହଉଛେ ଟିକେ ବେଲେ ଆପଣମାନଙ୍କୁ ମୁଇଁ ସେୟାର କରୁଛେ, ନାହେଲେ ଭିଡ଼ିଓ ଏତ୍କିନା ରଖିନେମାନ।